ଯାଜପୁର ଦଶରଥପୁର ଅଞ୍ଚଳରେ ଡାଇରିଆ ସ୍ଥିତି ଉଦ୍ବେଗଜନକ। ବିଷାକ୍ତ ଦହିବରା ଓ ଫାଷ୍ଟଫୁଡ୍ ଖାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁଥିରେ ଅନେକ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ଘଟଣା ପରେ ପୁରା ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ। ଏବେ ବି ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ୁଛି। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଆଜି ସୁଦ୍ଧା ଅଞ୍ଚଳର 97 ଜଣ ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ବିଷାକ୍ତ ଦହିବରା ଖାଇ 60 ଜଣ ଅସୁସ୍ଥ ହୋଇଥିବା ବେଳେ ଫାଷ୍ଟଫୁଡ୍ ଓ ଅନ୍ୟାନ୍ୟ ଖାଦ୍ୟ ଖାଇ ଅବଶିଷ୍ଟ 37 ଜଣ ଆକ୍ରାନ୍ତ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।
ଦହିବରା ଖାଇଥିଲା। ଦହିବରା ଖାଇଲା 9ଟା ଦିନରେ, 9ଟାରେ ଖାଇଲା, ରାତି 9ଟାରୁ ଆରମ୍ଭ ହେଲା। ହେଲା ପରେ ସେ ଆଗର ପେଟ କାଟିଲା, ବଡ଼ ଝିଅର ପେଟ କାଟିଲା। ପେଟ କାଟିଲା ପରେ ତାପରେ 2 ଘଣ୍ଟା ପରେ ବାନ୍ତି କଲା। ବାନ୍ତି କଲା ପରେ ତାପରେ ଜ୍ୱର ଷ୍ଟାର୍ଟ ହେଲା। ଆଉ ଛୋଟ ଝିଅକୁ ବଡ଼ ଝିଅକୁ ଜ୍ୱର ଷ୍ଟାର୍ଟ ହେଲା। ତାପରେ ସକାଳୁ ଆସିକି ଆଡ଼ମିସନ୍ କରିଛୁ। ଆଉ
ତିନିଟା ୱାର୍ଡରେ ଆମର ସମସ୍ତ ରୋଗୀ ବର୍ତ୍ତମାନ ଅଛନ୍ତି 97। ସେଥିରୁ 55 60 ଦହିବରା ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି। ଆଉ ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ଭଲ ଅଛି।
ବିଷାକ୍ତ ଦହିବରା ଖାଇ ମୃତ୍ୟୁମୁଖରେ ପଡ଼ିଥିବା ମହିଳା ଦଶରଥପୁର ବ୍ଲକ ପାଟପୁର ଅଞ୍ଚଳ ନିଆରି ସାହିର ସୁନ୍ଦରୀ ଜେନା। ଶୁକ୍ରବାର ଦହିବରା ଖାଇବା ପରେ ହଠାତ୍ କିଛି ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ଝାଡ଼ାବାନ୍ତି ଓ ପେଟ ଯନ୍ତ୍ରଣାରେ ପୀଡ଼ିତ ହୋଇ ପ୍ରଥମେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଗୁରୁତରଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ରୋଗୀଙ୍କୁ ଭେଟିବା ସହ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ସମୀକ୍ଷା କରିଥିଲେ। ଏବେ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ଦହିବରାବାଲାକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଆଖପାଖ ଚାରିଟି ପଞ୍ଚାୟତରେ ଦହିବରା, ଚାଟ୍, ଗୁପଚୁପ୍ ଓ ଫାଷ୍ଟଫୁଡ୍ ଆଦି ଖାଦ୍ୟ ବିକ୍ରି ଉପରେ କଟକଣା କରାଯାଇଛି।
ଦହିବରା ପଏଜନ୍ ହେଇଯାଇଛି। ଆଉ କିଏ ତ କହୁଛନ୍ତି ଝିଟିପିଟି ପଡ଼ିଛି, କିଏ କହୁଛନ୍ତି ଚେମ୍ପଇ ନେଉଳ ପଡ଼ିଛି, କିଏ କହୁଛି ଚିତି ସାପ ପଡ଼ିଛି। ତେଣୁକରି ଆମେ ସଠିକ୍ ତ କହିପାରିବୁନି କ'ଣ ହେଇଛି, କିନ୍ତୁ ସେଇ ଦହିବରା ଖାଇବା ଦ୍ୱାରା ହିଁ ଏମିତି ହେଇଛି।
ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, କହୁଛନ୍ତି କି ଦହିବରାରୁ, କିନ୍ତୁ ଆମେ ସଫିସିଏଣ୍ଟ ଫୁଡ଼୍ ସାମ୍ପୁଲ୍ ଏବଂ ସେ ଏରିଆର ୱାଟର ସାମ୍ପୁଲ୍ ଗ୍ରହଣ କରାହେଇଛି ଏବଂ ସରକାରଙ୍କ ତରଫରୁ ପୁରା ଆଶ୍ୱାସନା ଦିଆହେଇଛି ଯେ ପୁରା ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେବା ପର୍ଯ୍ୟନ୍ତ ଏଠି ସେମାନେ ରହିବେ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ।
ମନ୍ତ୍ରୀ ଓ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଏହାର ନିୟନ୍ତ୍ରଣ ଓ ନିରାକରଣ ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପ୍ରକୃତ କାରଣ ଖୋଜା ଚାଲିଛି। ତେବେ ଏ ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ଦାସଙ୍କ ସହ ହିମାଂଶୁ ପଢ଼ି, ଅର୍ଗସ୍ ନ୍ୟୁଜ୍।